300 ଲିଟର ମଦ ଜବତ କଲେ ଗ୍ରାମବାସୀ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗତମୁଣ୍ଡା ଗାଁରେ। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲାରୁ ଗତମୁଣ୍ଡା ଦେଇ ତଥା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନକୁ ମଦ ଚୋରାଚାଲାଣ ହେଉଥିବା ସମୟରେ ଉକ୍ତ ମଦଗୁଡ଼ିକୁ ଜବତ କରିଥିଲେ ଗ୍ରାମବାସୀ। କିନ୍ତୁ ଏହି ମଦ ଚୋରାଚାଲାଣରେ ଲିପ୍ତ ଥିବା ଦଲାଲିମାନେ ଚମ୍ପଟ ମାରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏ ବିଷୟରେ ଆମପାଣି ଥାନାକୁ ଜଣାଇଥିବା ବେଳେ ଏହି ବେଆଇନ ମଦ କାରବାରର ଖେଳରେ ପୋଲିସ ବିଭାଗର ହାତ ରହିଥିଲା ମତ ପ୍ରକାଶ କରୁଛନ୍ତି ଗ୍ରାମବାସୀ। ପୋଲିସ ହାତ ବାନ୍ଧି ଚୁପ୍ ହୋଇ ବସିଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାରୁ ବିମଳ ଚନ୍ଦ୍ର ଶତପଥୀ ଓ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମ ଗତମୁଣ୍ଡା ASI ମଦ ମନ୍ଦିର ଆମେ କହିଲେ ସେ ମଦ ଆଣି ଦେଉଛି। ଇଆଡ଼େ ସେଲିଂ କରୁଛି ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ପଟେ ଆସିକି ଚାଲିଛି।
ତ କେତେ ଲିଟର ଖଣ୍ଡେ ଧରିଛନ୍ ଏଇଟା?
300 ଲିଟର।
ତ ଏଇଟା କିଏ କିଏ ଧରିଲେ ଏଇଟା?
ଆମ ଗାଁ ବାଲେ ଧରିଲେ।
ତ କିଏ ନେଇକରି ଆସିଥିଲା ଏଇଟା?
ୟା ସେ କୋରାପୁଟ ଆମେ।
କେତେ ଦିନ ଏମିତି ହେଲା ଚାଲିଛି କେମିତି?
ଚାଲିଛି ଲକଡାଉନ୍ ଯେନ୍ ଦିନ ହେଲା ପରେ ଆଜ୍ଞା, ଯେନ୍ ଦିନ ଆମ ଗାଁକେ ହେଲା ସେ ଦିନ ଚାଲିଛି। କେନ୍ 10,000 20,000 ଟଙ୍କା ଦେଲେ ଦିନ ଦାହାଡ଼େ ସେମାନେ ଆଣୁଛ।
ତ କାଣା ଚାହୁଁଛନ୍ ଆପଣମାନେ ଗାଁବାସୀ?
ଏଟାକେ ଉଚିତ ବିଚାର ଟିକେ କରାଯିବ ଆଜ୍ଞା। ସେଥିର୍ଲାଗି ଆପଣମାନଙ୍କୁ ଆମେ ଡକିକରି ଡକିଛୁ।